ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ।
ଶ୍ରମିକଙ୍କ ପେଟରେ ଟାଟା ପାୱାରର ଲାତ। ପୁଣି ଥରେ ଟାଟା ପାୱାରର ଶ୍ରମିକ ମାରଣନୀତି ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଅଞ୍ଚଳରେ। ଛଟେଇକୁ ତୀବ୍ର ବିରୋଧ କରି ଓ ଶ୍ରମିକ ମାରଣ ନୀତି ବିରୁଦ୍ଧରେ 7 ଦଫା ଦାବି ନେଇ ବିଦ୍ୟୁତ କର୍ମଚାରୀମାନେ ବାଘଡ଼ା ରୋଡ ସ୍ଥିତ ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ନେସ୍କୋ ପାୱାର ଏମ୍ପ୍ଲୟିଜ୍ ୟୁନିୟନ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ସଂଘର ଜିଲ୍ଲା ସଭାପତି ସୁବ୍ରମଣ୍ୟ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି। ସଂଘର ଉପଦେଷ୍ଟା ତଥା ପୂର୍ବତନ ଉପବାଚସ୍ପତି ସାନନ୍ଦ ମାରାଣ୍ଡି ଓ ସଂଘର ପରାମର୍ଶଦାତା ପୌର ପରିଷଦ ଅଧ୍ୟକ୍ଷ କୃଷ୍ଣାନନ୍ଦ ମହାନ୍ତି ଟାଟା ପାୱାରର ମନମୁଖୀ ଶାସନ ତଥା ବିଦ୍ୟୁତ କର୍ମଚାରୀଙ୍କ ଛଟେଇ ଓ ନିୟମ ବିରୋଧୀ କାର୍ଯ୍ୟକୁ ବିରୋଧ କରି ଏକ 7 ଦଫା ଦାବିପତ୍ର ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ବାରିପଦା, ଉଦଳା ଏବଂ ରାଇରଙ୍ଗପୁର ଉଦ୍ଦେଶ୍ୟରେ ଦିଆଯାଇଛି। ଟାଟା ପାୱାରର ସ୍ୱଳ୍ପ ଦରମାରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କୁ ହଠାତ୍ ଚାକିରିରୁ ଛଟେଇ କରିବାର ଯୋଜନା କରିବା ଏବଂ କର୍ମଚାରୀଙ୍କ କାର୍ଯ୍ୟ ସତ୍ତାବଳୀ ବିରୋଧରେ କାମ କରାଇବାକୁ ନେଇ କର୍ମଚାରୀ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ତେବେ ତୁରନ୍ତ ଦାବିଗୁଡ଼ିକର ସମାଧାନ କରାନଗଲେ ଆଗକୁ ଆନ୍ଦୋଳନ ତୀବ୍ର ହେବ ବୋଲି ସଂଘ ଚେତାବନୀ ଦେଇଛି।
ଟାଟା ପାୱାରର ଯେଉଁ ଶ୍ରମିକମାନଙ୍କ ମାରଣା ନୀତି ବିରୁଦ୍ଧରେ ଆଜି ନେସ୍କୋ ପାୱାର ଏମ୍ପ୍ଲୟି ୟୁନିୟନ ତରଫରୁ 7 ଦଫା ଦାବି ଆମେ ଦେଇଛୁ ଏସିଙ୍କ ତରଫରୁ। ଏବଂ ସେ 7 ଦଫା ଦାବି ଭିତରେ ସେମାନେ ଯେଉଁ ଭଳିଆ ଭାବରେ ଆମ ଶ୍ରମିକମାନଙ୍କୁ ବିନା କୌଣସି ନୋଟିସରେ ଆଖିବୁଜା ଯେଉଁ ଭଳିଆ ଛଟେଇ କରୁଛନ୍ତି ଏବଂ ଯେଉଁମାନେ ଶ୍ରମିକମାନଙ୍କର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ମଧ୍ୟ ଆଖିବୁଜା ଯେଉଁ ଭଳିଆ ଭାବରେ ବଦଳି କରାଯାଉଛି ଆକ୍ରୋଶମୂଳକ ଭାବରେ, ଏବଂ ଯେଉଁ ଆମ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଦାବି ଅଛି ତାକୁ ଦୀର୍ଘ ଦିନ ଧରିକି ଯେଉଁ ଭଳିଆ ଭାବରେ ଅଣଦେଖା କରାଯାଉଛି, ସେଥିପାଇଁ ଆଜି ଟାଟା ପାୱାର ଏମ୍ପ୍ଲୟି ୟୁନିୟନ ତରଫରୁ ଆମେ ତାଙ୍କୁ 7 ଦଫା ଦାବି ଦେଇଛୁ। ଏବଂ ଆଗାମୀ ଦିନରେ ଯଦି ଟାଟା ପାୱାର ଆମ ୟୁନିୟନର କଥାକୁ ଭ୍ରୂକ୍ଷେପ ନ କରେ, ତାହେଲେ ଶ୍ରମିକମାନେ ଜନ ଆନ୍ଦୋଳନ କରିବେ ଏବଂ ତା ସହିତ କର୍ମବନ୍ଦ, କାମ ବନ୍ଦ ଆନ୍ଦୋଳନ ମଧ୍ୟ ଆମେ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ତେଣୁ ଆମେ ତାଙ୍କୁ ଚେତାବନୀ ଆଜି ଦେଇଛୁ, ଯଦି ଅଳ୍ପ ଦିନ ଭିତରେ ୟାର ଯଦି ବିଚାର ନ କରାଯାଏ ତାହେଲେ ସମସ୍ତ ଶ୍ରମିକ ଅସହଯୋଗ ଆନ୍ଦୋଳନ କରିବେ, ଟାଟା ପାୱାରକୁ କେହି ସହଯୋଗ କରିବେ ନାହିଁ।
ଏ ଦାବି ବହୁତ ଦିନର ଆମର କର୍ମଚାରୀଙ୍କ ଭିତରେ ଗୋଟେ ଅସନ୍ତୋଷ ବଢ଼ିବାରେ ଲାଗିଛି। ୟାକୁ ଆମେ ଆମର ସଭା ଭିତରେ ସବୁ ନୋଟ୍ କରିଥିଲୁ। ନୋଟ୍ କରି ଆମେ ମ୍ୟାନେଜମେଣ୍ଟର TPNODL ଅଧିକାରୀ ଏଠି ଯେଉଁ ବର୍ତ୍ତମାନ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ବାରିପଦା ସର୍କଲ ଅଧୀନରେ ଅଧୀକ୍ଷଣ ଯନ୍ତ୍ରୀ ଏବଂ ଆମର ନିର୍ବାହୀ ଯନ୍ତ୍ରୀଙ୍କୁ ଆମେ ଆଜି 7 ଦଫା ଦାବି ପ୍ରଦାନ କଲୁ। ଏ ଦାବିର କପି ମଧ୍ୟ ଲେବର କମିଶନର ଆମର ବାରିପଦା ଏବଂ ମୁଖ୍ୟ ଅଧିକାରୀ ବାଲେଶ୍ୱରଙ୍କୁ ପ୍ରଦାନ କରିଛୁ। ଏ ଦାବି 7 ଦଫା ଦାବି ଯେଉଁ ରହିଛି, ତାର ମୁଖ୍ୟ ଦାବି ହେଲା ଯେଉଁ ଭାଇମାନେ ଆଜି 2 ବର୍ଷ ହେଲା ଟାଟା ଅଧୀନରେ, ଯେଉଁ ବର୍ତ୍ତମାନ ଟାଟା ଆସିବା ପରଠାରୁ 2021 ଏପ୍ରିଲ ପରଠାରୁ ଟାଟା ଯେତେବେଳେ ଉତ୍ତରାଞ୍ଚଳ ବା TPNODL ଅଧୀନରେ ମାନେ ଆରମ୍ଭ କଲା, କାମ ଆରମ୍ଭ କଲା, ସେତେବେଳେ ପାଖାପାଖି TPNODL ଅଧୀନରେ ପାଖାପାଖି 8,000ରୁ 10,000 ଲୋକ ମାନେ ଆପଏଣ୍ଟମେଣ୍ଟ କରାହେଇଛି ବା ନିଯୁକ୍ତି କରାହେଇଛି। ଆମେ ମଧ୍ୟ ଟାଟା କର୍ତ୍ତୃପକ୍ଷ ଏବଂ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ତାଙ୍କର ଜଏଣ୍ଟ ଭେଞ୍ଚରରେ ଏସବୁ ଆଜି ପରିଚାଳନା ହେଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି, ସେମାନଙ୍କୁ କିଛି କିଛି ଏଜେନ୍ସି ଏସବୁ ପ୍ରତାରଣା କରି କାଢ଼ିଦେବା ପାଇଁ ଯେଉଁ ଚଲେଇଛନ୍ତି, ଯେଉଁ ମାନେ ଚଲେଇଛନ୍ତି, ଯେଉଁ ଷଡ଼ଯନ୍ତ୍ର ଚଲେଇଛନ୍ତି, ଏ ଷଡ଼ଯନ୍ତ୍ର ବିଷୟରେ ଆମେ ମଧ୍ୟ ମୁଖ୍ୟ ଅଧିକାରୀଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ନା, କାହାକୁ ଗୋଟେ ବୋଲି ପିଲା କାହାକୁ କଢ଼ାଯିବ ନାହିଁ, ଯେଉଁମାନେ ଅଛନ୍ତି ସେମାନଙ୍କୁ ସମସ୍ତଙ୍କୁ ଡିପାର୍ଟମେଣ୍ଟ ଭିତରେ ରଖାଯିବ ଏବଂ 15 ଦିନରୁ ମାସେ ଭିତରେ ବା 2 ମାସ ଭିତରେ କିଛି କିଛି ପିଲା 5ଟା ଡିଷ୍ଟ୍ରିକ୍ଟର ପିଲାଙ୍କୁ ନିୟମିତ କରାଯିବ, ଟାଟା ଅଧୀନରେ ନିୟମିତ କରାଯିବ। ଏ ନିୟମିତ ସିଷ୍ଟମ୍ ପ୍ରତ୍ୟେକ ବର୍ଷ ଫେଜ୍ ୱାଇଜ୍ ସିଷ୍ଟମ୍ କରାଯିବ। ତେଣୁକରି ଆପଣ ସେଠାରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେଉଁମାନେ ଏସବୁ କହୁଛନ୍ତି ସେସବୁ ଭୁଲ ସବୁ। ତେଣୁକରି ଆମର ଯେଉଁ କର୍ମଚାରୀଙ୍କର ଆମର ମାନେ ସଭା କରି ଆମେ ଯେଉଁ ନିଷ୍ପତ୍ତି ନେଲୁ, ଏକ 7 ଦଫା ଦାବି ଦେଲୁ। ଏ ସମସ୍ୟା ଯଦି ବି କିଏ ଉପୁଜୁଛି ତାକୁ ଇମିଡ଼ିଏଟ୍ ସମାଧାନ କରନ୍ତୁ ଏବଂ ଯେଉଁ ପିଲାମାନେ ଆଜିକି ଆଠ ମାନେ କାମ କରୁଛନ୍ତି, ବର୍ଷ ବର୍ଷ ଧରି କାମ କରୁଛନ୍ତି, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି ରୁରାଲ ମାନଙ୍କରେ, ସେମାନେ ମଧ୍ୟ କାମ କରିବା ପାଇଁ ରାଜି ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଅଧିକା କାମ କରୁଛନ୍ତି, 8 ଘଣ୍ଟାରୁ ଉର୍ଦ୍ଧ୍ୱ କାମ କରୁଛନ୍ତି, ତାଙ୍କୁ ସରକାରଙ୍କର ନିୟମ ଅନୁସାରେ ତାଙ୍କର ପ୍ରାପ୍ୟ ଦିଆଯାଉ ଏବଂ ଗ୍ରାହକଙ୍କର ଉତ୍ତମ ସେବା ଏବଂ ସବୁକୁ ଦୃଷ୍ଟିରେ ରଖି ତାଙ୍କର ସେଫ୍ଟି ଜିନିଷ ହେଉ, ତାଙ୍କର ଦରମା ହେଉ, ତାଙ୍କର EPF ESIର ଯେଉଁ ଘପଲାତି ଚାଲିଛି ବର୍ତ୍ତମାନ, ତାକୁ ଇମିଡ଼ିଏଟ୍ ବନ୍ଦ କରି କର୍ମଚାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ବା ତାଙ୍କର ଯେଉଁ ଖାତାକୁ ଇମିଡ଼ିଏଟ୍ ଦିଆଯାଉ। ଏବଂ ଆଗାମୀ ଦିନରେ ଯେଉଁ 700 ଲାଇନମ୍ୟାନଙ୍କର ବଦଳି ହେଇଛି, ତାକୁ କେମିତି ଗ୍ରାହକଙ୍କ ଉତ୍ତମ ସେବା ଏବଂ କର୍ମଚାରୀଙ୍କର ସୁବିଧାକୁ ଦୃଷ୍ଟିରେ ରଖି କେମିତି ତାଙ୍କୁ ସୁବିଧା କରିହେବ, ତାଙ୍କୁ ବା ଥଇଥାନ ଠିକ୍ ଜାଗାରେ କରିହେବ, ତାଙ୍କୁ ମଧ୍ୟ ଆପଣ ଚିନ୍ତା କରି ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏବଂ ଯାହା ଯାହା ଆମର ସମସ୍ୟା ରହିଲା ଗ୍ରାହକମାନଙ୍କ ପାଇଁ ଏବଂ କର୍ମଚାରୀଙ୍କ ପାଇଁ, ତାକୁ ତୁରନ୍ତ ସମାଧାନ କରି ଏସବୁ ଜିନିଷକୁ ବନ୍ଦ କରନ୍ତୁ। ଏତିକି ଆମର ଆଜି ଦାବିପତ୍ରର ମୁଖ୍ୟ ସମସ୍ୟା ରହିଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।